ଶରଣାଗତ ଦୀନାଥଂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ରାସଲୀଳା ଚାଲିଥାଏ। ପ୍ରତ୍ୟେକ ଦିନ ଭଗବାନ ବଂଶୀ ଦ୍ୱାରା ଗୋପୀମାନଙ୍କର ନାମକୁ ଡାକନ୍ତି। ଗୋପୀମାନେ ଆସନ୍ତି। କେହି କେହି ଗୋପୀମାନେ ଆସିପାରନ୍ତିନି ସେମାନଙ୍କ ସ୍ୱାମୀଙ୍କ ଡରରେ। ଭଗବାନ କୃଷ୍ଣଙ୍କୁ ଦ୍ୱାପର ଯୁଗରେ ଭଗବାନ ବୋଲି କେହି ଇଏ ଜାଣିନଥିଲେ, କିନ୍ତୁ ଜାଣିଲେ ମୃତ୍ୟୁ ପରେ ଜାଣିଲେ ଯେ ଇଏ ଥିଲେ ସ୍ୱୟଂ ଭଗବାନ। ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ। କେହି ଜଣେ ଜଣେ ଭଗବାନ କୃଷ୍ଣଙ୍କୁ ଭଗବାନ ବୋଲି ଇଏ ଜାଣନ୍ତି, ସମସ୍ତେ କେବେ ଇଏ ଜାଣିପାରିବେନି। ରାସଲୀଳାରେ ଭଗବାନ କୃଷ୍ଣ ଗୋଟିଏ ଗୋପୀକି ଗୋଟିଏ କୃଷ୍ଣ ହେଇଯାଆନ୍ତି। ଆମମାନଙ୍କ ମଧ୍ୟରେ, ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଆସିବ, ଗୋଟିଏ କୃଷ୍ଣ ଏତେ ଗୋପୀମାନଙ୍କ ସହିତ ରାସଲୀଳା କିଭଳି ଭାବରେ କରୁଥିଲେ? କିନ୍ତୁ ଗୋଟିଏ ଗୋପୀକି ଗୋଟିଏ କୃଷ୍ଣ। ଦିନକର କଥା, ରାସଲୀଳାରେ ସମସ୍ତେ ଆସୁଥାନ୍ତି। ପ୍ରଭୁ ସମସ୍ତଙ୍କର ନାମକୁ ବଂଶୀ ଦ୍ୱାରା ଏ ଡାକ ପକାଉଥାନ୍ତି। ଗୋଟିଏ ଗୋପୀଟିଏ ରାସଲୀଳାକୁ ବାହାରିଛି, ତା ସ୍ୱାମୀ ଧରି ପକେଇଲା। କୁଆଡ଼େ ଯାଉଛ ଏତେ ରାତ୍ରିରେ? ପ୍ରଭୁଙ୍କ ପାଖକୁ ଯାଉଛି, ରାସଲୀଳାରେ ଯୋଗ ଦେବା ପାଇଁ ଯାଉଛି। ସେଇଠି ସ୍ୱାମୀ କହିଲା, ବିଟପି ନାରୀ ତମେ, ସ୍ୱାମୀ ଥାଉ ଥାଉ ତମେ ପୁଣି ଅନ୍ୟ ପୁରୁଷ ନିକଟକୁ ରାତ୍ରିରେ ଇଏ ରାସଲୀଳା କରିବାକୁ ଯାଉଛ। ବାନ୍ଧି ପକେଇଲା ସେଦିନ ଗୋପୀଟି। ସେଦିନ ଇଏ କାନ୍ଦୁଥାଏ ଏବଂ ତାର ଆଖି ଉପରେ ସେଇ ରାସଲୀଳାର ଦୃଶ୍ୟ ଇଏ ନାଚି ଉଠୁଥାଏ। କର୍ଣ୍ଣପଟରେ ବଂଶୀର ଧ୍ୱନି ବାରମ୍ବାର ବାରମ୍ବାର ଶ୍ରବଣ କରିବାକୁ ଲାଗୁଥାଏ। ଶେଷରେ ଗୋପୀଟି ନିରୁପାୟ ହୋଇଗଲା। ଯେତେ ପ୍ରକାର ଆଜି ତା ସ୍ୱାମୀକି ଅନୁରୋଧ କଲା, କିଛି ସମୟ ପାଇଁ ମୋତେ ଛାଡ଼ନ୍ତୁ, ମୁଁ ଟିକେ ରାସଲୀଳାରେ ଯୋଗ ଦେଇକି ଆସିବି, କିନ୍ତୁ ସ୍ୱାମୀ ବାନ୍ଧି ଦେଇଥାଏ। ସେଇଠି ଗୋପୀଟି ଦେଖିଲା ଗୋଟିଏ ଗୋରୁ ଖୁଣ୍ଟଟିଏ। ସେଇଠି ଗୋପୀଟି ଯାଇ ମୁଣ୍ଡ ପିଟିଦେଲା, କହିଲା, ହେ କୃଷ୍ଣ, ଆଜି ତୋତେ ମୁଁ ଦର୍ଶନ କରିପାରିଲିନି, ତୋ ରାସଲୀଳାକୁ ଇଏ ଯାଇପାରିଲିନି, ଆଜି ଏଇଠି ମୋ ଜୀବନ ଶେଷ ରାତ୍ରି, ମୋର ଶେଷ ଇଏ ରାସଲୀଳା ମୋର ଆଜି, କହି ମୁଣ୍ଡ ପିଟିଦେଲା। ଗୋପୀଟି ସେଇଠି ମୁଣ୍ଡ ପିଟିକିନା ଇଏ ପ୍ରାଣତ୍ୟାଗ କରିଦେଲା। ଭଗବାନ କୃଷ୍ଣ ଚିନ୍ତା କଲେ, କହିଲେ, ଇଏ ଗୋପୀଲୁ, ଆଜି ମୋରି ପାଇଁ ତୁ ଆଜି ଏ ଜୀବନକୁ ଇଏ ବିସର୍ଜନ କରିଦେଲୁ, କିନ୍ତୁ ମନେ ରଖ, ଏଇ ଗୋରୁ ଖୁଣ୍ଟ ଦିନେ କଳି ଯୁଗରେ ଇଏ ହେଇଯିବ ଗରୁଡ଼ ସ୍ତମ୍ଭ। କଳି ଯୁଗରେ ସମସ୍ତେ ଏଇ ଗରୁଡ଼ ସ୍ତମ୍ଭରେ ମୁଣ୍ଡ ବାଡ଼େଇଲେ ମୁକ୍ତି ପାଇବେ, ନଚେତ ମୁକ୍ତି ପାଇବେନି। ଭକ୍ତ ପାଇଁ ଭଗବାନ ଆଜି ଗୋଟିଏ ଗୋରୁ ଖୁଣ୍ଟକୁ ଆଜି ଗରୁଡ଼ ସ୍ତମ୍ଭ ବି ଇଏ କରିଦେଇ ପାରିଲେ। ଏଇ ଥିଲା ଆଜିକାର ନିର୍ଯାସ କଥା। ଆପଣମାନେ ମୋ ନୀତିବାଣୀକି ଯଦି ଶ୍ରବଣ କରିବେ ଏବଂ ମୋର କଥାକୁ ଗ୍ରହଣ କରିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ବୈକୁଣ୍ଠପୁର ଲାଭ କରିବେ। ଅନୁଚିନ୍ତା, ଠାକୁରଙ୍କ ପାଖରେ କେତେବେଳେ ଧନ ରଖିବେନି ଆଜ୍ଞା। ଯିଏ ଧନର ଦାତା, ତାଙ୍କ ଆଗରେ କେତେବେଳେ ଧନ ରଖିବେନି। କିଛି ସାଇଟ୍ କରି ସଦାବେଳେ ଧନ ରଖିବେ।
ଦାନ ବାକ୍ସ ହେଉ ବା ଧନ ହେଉ, ପୂଜା କଲାବେଳେ ସମ୍ମୁଖରେ ରଖିବେନି, ଦରିଦ୍ର ହେଇଯିବେ। ଏତିକି କହି ମୋର ଅନୁଚିନ୍ତାକୁ ଏଇଠି ଇଏ ଶେଷ କଲି ଏବଂ ବାଣୀକି ମଧ୍ୟ ମୁଁ ଏଇଠି ଇଏ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।